ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। 1961 ମସିହା ଫେବୃଆରୀ 24, ମାନେ ଆଜିର ଦିନରେ ମାଡ୍ରାସ ସରକାର ରାଜ୍ୟର ନାମ ତାମିଲନାଡୁ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦୀର୍ଘ ଆଲୋଚନା, ବାଦ ବିବାଦ ପରେ 1969 ଜାନୁଆରୀ 14ରେ ଏହା ବାସ୍ତବ ରୂପ ନେଇଥିଲା। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର 2010 ଫେବୃଆରୀ ଆଜିର ଦିନରେ ଦିନିକିଆ କ୍ରିକେଟରେ ନୂଆ ରେକର୍ଡ ସ୍ଥାପନ କରିଥିଲେ। ଗ୍ୱାଲିୟରରେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଦିନିକିଆ ମ୍ୟାଚ୍ରେ ସର୍ବପ୍ରଥମ ଅପରାଜିତ ଡବଲ ସେଞ୍ଚୁରୀ ସ୍କୋର କରିଥିଲେ। 2018 ମସିହା ଫେବୃଆରୀ 24 ତାରିଖରେ ଭାରତୀୟ ସିନେ ପରଦାର ପ୍ରଥମ ମହିଳା ସୁପରଷ୍ଟାର ରୂପେ ପରିଚିତ ଶ୍ରୀଦେବୀଙ୍କର ପରଲୋକ ଘଟିଥିଲା। ୟୁଏଇର ଦୁବାଇ ନଗରୀରେ 54 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଶ୍ରୀଦେବୀ।